Hey guys, Jai Jagannath. Welcome back to my YouTube channel Life of Shubham Subhashree with a new vlog. ତ ଆଜି କ'ଣ, ଆଜି ସ୍ପେଶାଲ କ'ଣ ଆଜି?
ପୁଅର ଜନ୍ମଦିନ, ହାପି ବର୍ଥଡେ।
ତ ଆଜି ହେଉଛି ମାର୍ଚ୍ଚ 10 ତାରିଖ। ମାନେ
ତ କେତେ ବର୍ଷ ପୁରିଗଲା?
ତ 13 ବର୍ଷ ପୁରୀ 14 ବର୍ଷ ଚାଲିଲା। ତ ଆଜି ହେଉଛି ଆମ ପୁଅର ବାର୍ଥଡେ।
ପୁଅ ଯଦି ଭଲ ହେଇକି ଚାଲିଥାନ୍ତା, ମେଟ୍ରିକ ପରୀକ୍ଷା ଦେଇଥାନ୍ତା, ଆର ବର୍ଷ କଲେଜ ଯାଇଥାନ୍ତା।
ପୁଅ କୁଆଡ଼େ ଗଲା କୁଆଡ଼େ?
ଠାକୁର ଖାଲି ଭଲ କରିଦିଅନ୍ତେ କି ଏ ବର୍ଷ ଜନ୍ମଦିନ ଆର ବର୍ଷ ଜନ୍ମଦିନକୁ ଚାଲୁଥାନ୍ତା।
ଆରେ ବସୁନି, ସିଧା ହେଇକି ଦେଖାହବୁ।
ହଁ, ମୁଁ କାମ କରୁଛି।
ଓହୋ, ସେ କାମ କରୁଛି।
ସମସ୍ତେ ଆଶୀର୍ବାଦ କର ଯେମିତି ପୁଅ ଆର ବର୍ଷ ଜନ୍ମଦିନ ବେଳକୁ ଚାଲୁ।
ତ ବହୁତ ଜଣ କମେଣ୍ଟ କରିଛନ୍ତି, ମେସେଜ ବି କରିଛନ୍ତି ପୁଅକୁ ବାର୍ଥଡେ ପାଇଁ। ତ ସମସ୍ତଙ୍କୁ ପୁଅ ଟ୍ରାଏ କରୁଛି ରିପ୍ଲାଏ ଦେବା ପାଇଁ। ଯେଉଁମାନଙ୍କୁ ବି ଯଦି ବି ଦେଇ ହେଉନି, ତ ସେମାନଙ୍କୁ ଆମେ କ୍ଷମା ମାଗି ନେଉଛୁ। ଏଇଠି ସମସ୍ତଙ୍କୁ କହିଦେଉଛି thank you ଏତେ ସାରା ୱିଶ୍ କରିଥିବାରୁ। ଏବେ ବି କାହା ସହିତ ସେ ଗୋଟେ ମାନେ କାହାକୁ reply ଦଉଛି।
ଠାକୁରଙ୍କୁ ଡାକ। ଠାକୁରଙ୍କୁ ଡାକ କେମିତି ଚାଲନ୍ତୁ।
500 କମେଣ୍ଟରୁ 400ଟା କମେଣ୍ଟ ରିପ୍ଲାଏ ଦେଇଛି।
ତ ପୁଅ ପାଇଁ ଆମେ ଗୋଟେ ସରପ୍ରାଇଜ ଗିଫ୍ଟ।
ଆମେ ଖାଇସାରିଲେ ସେ ଗିଫ୍ଟ ତାକୁ ଦେଖାହବ। ସେ ବହୁତ ଥର ମାଗିଲେଣି, ମା ମତେ ଟିକେ ଦେଖା। ମୁଁ କହିଲି ନା ନା, ତ ଦେଖା ହବନି ଅବିକା।
ତା ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ଅଛି।
ତା ନାଗି ସରପ୍ରାଇଜ ଅଛି, ଖରା ବେଳକୁ ଦେଖାଯିବ।
ଶୁଣୁ, କା ସରପ୍ରାଇଜ।
ସରପ୍ରାଇଜ।
ହଁ, ଗୋଟେ ସରପ୍ରାଇଜ ଗିଫ୍ଟ ଅଛି, ଦେଖିବା। ସେ ତାକୁ ଫାଷ୍ଟ ଦିଆହବ, ସେ ଦେଖିକି ଗେସ୍ କରିବାର ଅଛି କି ତା ଭିତରେ କ'ଣ ଅଛି।
କଣ ଅଛି ସେ ଗେସ୍ କରି କହିବ।
କହିପାରିବନି, କହିପାରିବନି।
ହଉ ଦେଖିବା, ପରୀକ୍ଷା କରିବ। ଆଉ ପରୀକ୍ଷା କରିବୁ, ପରୀକ୍ଷା ଜିତିବାକୁ
ଗୋଟେ ମସ୍ତ ଜିନିଷଟେ ଅଛି।
ଭାବୁନୁ, ପରୀକ୍ଷା ଜିତିବାକୁ ଚେଷ୍ଟା କରିବୁ ପ୍ରାଣ ପ୍ରଣେ।
କଣ ଅଛି ତା ଭିତରେ?
ରାତିରେ କଣ ହବ ସ୍ପେଶାଲ? ଭେଜ ବିରିୟାନୀ।
ବିରିୟାନୀ।
ପୁଅର ଜନ୍ମଦିନରେ ଆଜି ହବ ଭେଜ ବିରିୟାନୀ, କାରଣ ଆମ ରୁଟି ହୁଏ ନା, ସେଇଥିପାଇଁ ଝିଅ ବିରିୟାନୀ
ସେଥିପାଇଁ ମୁଁ କହିଲି, ଯେହେତୁ ରାତିରେ ରୁଟି ହବନି, ତୁ ଆଉ କଣ କରିଥାନ୍ତୁ? ଖେଚୁଡ଼ି କି ଉପମା କରିଥାନ୍ତୁ ନା ନାଇଁ? ଭାତ ତ କରିନଥାନ୍ତୁ, ଖେଚୁଡ଼ି କି ଉପମା କରିଥାନ୍ତୁ। ତାଠୁ ଭଲ ହବ ବିରିୟାନୀ। କେବେଠାରୁ ହେଇନି, ଆଜି ଟିକେ ବିରିୟାନୀ ବନେଇଦବା। ବିରିୟାନୀ ପାଇଁ ବାପାଙ୍କୁ କହିଥିଲୁ ଚାଉଳ, ସୋୟାବିନ୍ ଆଉ କଣ ସବୁ ଆଣି। ଦେଖିବା କଣ କଣ ଆଣିଛନ୍ତି, ଖୋଲିଲୁ ଟିକେ। ଚାଲନ୍ତୁ ଦେଖିବା କଣ ଆଣିଛନ୍ତି। ତ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ହେବା ଆଗରୁ ମା ଯାଇଥିଲା ସକାଳେ ମନ୍ଦିର। ଯେହେତୁ ଆଜି ପୁଅର ବାର୍ଥଡେ ଅଛି, ସେଥିପାଇଁ ସେ ସକାଳୁ ଆମ ଗାଁ ମନ୍ଦିରକୁ ଯାଇଥିଲା। ତ ତାର କିଛିଟା ଭିଡ଼ିଓ ମୋ ପାଖରେ ଅଛି, ଆଗ ସେସବୁକୁ ଆପଣମାନେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଆଜି ଆମର ଏତିକି ସାରା ଜିନିଷ ଆସିଛି ମାର୍କେଟରୁ, ବାପା ଆଣିଛନ୍ତି।
ବିନ୍ସ, ବନ୍ଧାକୋବି, ପାନ, ଗୁଆ, ବ୍ରହ୍ମପୁରୀ ଭେଣ୍ଡି, ଚୂନ, କଦଳୀ, ଗାଜର, କ୍ୟାପ୍ସିକମ୍, ଫୁଲକୋବି, ବିରିୟାନୀ ଚାଉଳ, ପନିର, ଦହି, ଘୋଳ ଦହି ଆମ ପୁଅ ପିଇବ, ସୋୟାବିନ୍, ମିକ୍ସଚର।
ବିନ୍ସ, ପାନ, ଧନିଆ। ମୁଁ ତ ଜାଣିନି। ଦହି, ସୋୟାବିନ୍, ଆଉ ଗୋଟେ ମିକ୍ସଚର। ଆଉ ବିରିୟାନୀ ଚାଉଳ ଭିତରେ ଅଛି ବିରିୟାନୀ ମସଲା।
ମିକ୍ସଚର ବନେଇକି ଆସିଛି।
ବିରିୟାନୀ ଚାଉଳ ଭିତରେ ବିରିୟାନୀ ମସଲା ଅଛି, ଦେଖା ହଉଛି।
ତ ଏତିକି ସାରା ଜିନିଷ ଆସିଛି ଆଜି।
ଆଉ କଣ କିଛି?
ବିରିୟାନୀ ପଡ଼ିବ, ପନିର ପଡ଼ିବ, କୋବି ପଡ଼ିବ, ବିନ୍ସ, ଗାଜର, କ୍ୟାପ୍ସିକମ୍, ଆଉ କଣ ପଡ଼ିବ? କଲରା ଟିକେ ପକେଇଦବା।
ଥମ୍ବନେଲ କଣ ଲେଖା ହବ?
କଲରା ପକେଇଲେ ବିରିୟାନୀଟାକୁ ନଷ୍ଟ କରିଦବ।
ଏଇ। ବାର୍ଥଡେ ସ୍ପେଶାଲ କଣ ଲେଖିବ?
ପୁଅକୁ କଣ ଦିଆହେଲା ଗିଫ୍ଟ?
ର, ଆଉ ଟିକେ ଅପେକ୍ଷା କର, ଆମେ ଖାଇସାରୁ।
ଖାଇସାରିଲା ପରେ ଗିଫ୍ଟ। ସେ ପୁରା ଅସ୍ତବ୍ୟସ୍ତ ହେଇଗଲାଣି।
Gift packing ହେଇଛି ସରି?
ହୁଁ, ନା।
ଆଁ?
ଏଟା gift ଇଏରେ ଗୁଡା
ଏଇ ଯୋଉ ଖବର କାଗଜ ନା, ଖବର କାଗଜ ଗୁରା ଅଛି। ଗିଫ୍ଟ ପଇସା ବଜେଟ କମ ହେଲା ତ ଗିଫ୍ଟ କିଣୁ କିଣୁକା ଆଉ ପଇସା ହେଲାନି ଜରି କିଣିବା ପାଇଁ, ସେଇଥିପାଇଁ ଆମେ
ତାହେଲେ ଫଟୋ frame। ଫଟୋ ଫ୍ରେମ୍ ଖବର କାଗଜ କରିଛୁ।
ଏଟା ବିରିୟାନୀ ଆଜି କୋଉଥିରେ ହବ? ଡିସ୍ରେ ହବ।
ହଁ, ଦିନେ ଦିନେ ବନେଇଥିଲେ।
ତାୱା ଉପରେ ଥୋଇ କରିବା ଆଜି।
ଫଏଲ ପେପର ଅଛି?
ଲାଗିଯିବ ସେଦିନ ବେଳେ ତା।
ଫଏଲ ପେପର ଅଛି?
ହୁଁ।
ଆସିବ।
ଅଛି।
ନା, ଅଛି।
ତାୱା ଉପରେ ଥୋଇ କରିଦବା।
ଆରେ ଶୁଣୁ, ବିରିୟାନୀ ମିଲ୍ ମେକର ପଡିବ, ଆଉ କୋବି ପଡିବ, କ୍ୟାପ୍ସିକମ, ଗାଜର ପଡିବ।
ସବୁ ତ ଆସିଛି, କଦଳୀଟା ଖାଇବା ପାଇଁ ବୋଧେ ଆସିଛି ବାପା।
ଆଳୁ ପଡିବ, ପନିର ପଡିବ।
ଠାକୁର ଭୋଗ ପାଇଁ ଆଣିନାହାନ୍ତି ବୋଧେ। ତା ମିଠା ତ ଠାକୁର ଭୋଗ ଅଛି ଆଉ।
ସୋୟାବିନ୍ ଟିକେ ପକେଇଦବା ସେଇଟା ହେଲା ଭଲ ଲାଗିବ। ଆଉ ତା ସହିତ ଦହିରେ କଚୁମ୍ବର।
ଏ କଲରା ଦିଟା ପକେଇଦବା।
ହଁ, ବଢିଆ ଟେଷ୍ଟ।
ତୁ ଖାଇବୁ? ଆରେ କଲରା
ଫ୍ରେଶ କଲରା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆସିଛି।
ହଁ, ତୁ ତୋଳୁଥିଲୁ।
ତୋଳିଥିଲୁ ଆଉ ଯାଇକି।
ଚିପ୍ସ ହବ କାଲି, କାଲି ଚିପ୍ସ।
ତୁ କହୁଛୁ କରିବୁନୁ?
କାଲି ବୁଧବାର ଅଛି ତ, ବାପା ଚିପ୍ସ ପାଇଁ ଆଣିଛନ୍ତି।
ତୁ କହୁଛୁ।
ଖାଲି ଚିପ୍ସ କରାହବ, ସେ ଭାତ ଖାଇବ, କିଛି ହବନି। ଆରଥରକ ଚିପ୍ସ କରିନି, ଆଉ ଗୋଟେ କଣ ପୋଟଳ ନା କଣ କରିଥିଲି, ଟୋଟାଲି ହାତ ମାଇଲିନି।
ନା, ଝଗଡ଼ା
ଖାଲି ଚିପ୍ସ
କ୍ୟାମେରା
କୋବି ଆଳୁ କଷା, କୋବି ଆଳୁ କଷା।
ଭାତ ଖାଇଲି। ଖାଲି ଚିପ୍ସ କରିଦବା।
ତୁ କହିଦେ, ଯଦି ନ କରିବୁ।
ନା, କରିବି। ସେ କାଲି ଆଇଁଷ ବାରି, ଆମେ ଆଇଁଷ ଖାଇବା।
ଓହୋ, କାଲି ବୁଧବାର ଆଇଁଷ ବାରି ଗଲେ କହୁଛି କଣ କରିଦବା। କାଲି ତୁ କଣ ଖାଇବୁ କି?
ମତେ ମୋର କୋଲ୍ଡ
କାଲି କଣ ଖାଇବା? ଭାକୁର ମାଛ ମିଳନ୍ତା କି? ମିଳୁନି, ନହେଲେ ଚିଙ୍ଗୁଡ଼ି।
କେବେଠାରୁ ହେଇନି।
ଦେବେ ପଇସା ଦେ ତାକୁ, ଯାହା କହିବି ସେ ଖାଇବାକୁ, ମୁଁ ଅର୍ଡର କରି ଖାଇଥିଲି ଦେ।
କଣ ଖାଇବୁ?
ଚିଙ୍ଗୁଡ଼ିଟା କଣ ଆଇଁଷ ଭଳିଆ ଲାଗେ?
ନା, ସାଧା ଭଳିଆ ଲାଗେ।
ଚିଙ୍ଗୁଡ଼ି ଦିନ ଖାଇଥିଲି।
କଣ ଖାଇବା କହୁନୁ?
ଆମେ ତ ଏମିତି କହିଲେ ସବୁ ଖାଇଛନ୍ତି।
ସବୁ ଖାଇଛନ୍ତି। ଆଇଁଷ ଯୋଉଦିନ କରିବା ଭିଡ଼ିଓ ପକେଇବା, ଯେକୌଣସି ଆଇଁଷ ହଉ, ସେଥିରେ କଣ ଅଛି? ଆଇଁଷ ହିଁ ଭିଡ଼ିଓ ପଡ଼ିବ।
ମୁଁ କହୁଛି ଯୋଉ ଇଏ ମାଛ ନୁହେଁ ନା, ଏଡ଼ିକି ଏଡ଼ିକି ସାଇଜର ଯୋଉ ସେ ଥରେ ଆଣିଥିଲେ, କଣ ତା ନା?
ନଡ଼ିଆ ଫୁଲ।
ହଁ, ସେ ନଡ଼ିଆ ଫୁଲ।
ସେଗୁଡ଼ା ମିଳିବନି ସବୁ।
ସେଇଟା ଗୋଟେ ଟେଷ୍ଟ ଲାଗେ। ହଉ ଦେଖିବା, କାଲି କଥା କାଲି ଆସୁ, କାଇଁ ଆଜିରୁ ଆରମ୍ଭ କରୁଛୁ?
ହ୍ୟାଲୋ, ଭାକୁର।
ଏ ଅଣ୍ଡା ଅଛି।
ଅଣ୍ଡାଟା କଷା ହବ, ଭାକୁର ହବ।
ଅଣ୍ଡା ଅଛି ଆମର।
ଅଣ୍ଡା କାଲି ହବ, ମାଛ ବି ହବ।
ମୁଁ କହିଲି
ଖାଇବୁ ସବୁ, ପାଟି କରନା ତୁ ଆଜିଠୁ।
ଦିଅ, ମୋ ଜନ୍ମ।
ଅଣ୍ଡା ମୁଁ ଦେଇଦେଇଛି, ଆଉ ଛଅଟା ଅଣ୍ଡା ଦେଇଦେଇଛି, ଆଉ କେତେଟା ଅଣ୍ଡା।
ସବୁବେଳେ ମୋ ମା ରହିବ ନା, ବୁଧବାର ବାର, ମଙ୍ଗଳବାର ଦିନ ତା ଡିସ୍କସନ କାଲି କଣ ହବ?
ମୁଁ order କରିବି।
ମୋର ନାକରେ କଣଟେ ହେଇଛି।
ପୁଣି କାଲି ଯିବ, ଗୁରୁବାର ଦିନ ଡିସ୍କସନ କରି ଶୁକ୍ରବାର ଦିନ କଣ ହବ, ଏଇ ଦିଟା ବାର ସେ ଖାଇବ ନା।
ନା।
ତ ଆମର ଖାଇବା ବଢା ହେଇଗଲା। ଆଜି ଅଛି ଗରମ ଭାତ ଆଉ ଅଛି ଛୁଇଁ ତରକାରୀ, ତା ସହିତ ଭେଣ୍ଡି ଆଳୁ ଭଜା। ତ ଆଜି ଦିନରେ ଖାଇବା ଏତିକି।
ମିକ୍ସଚର?
ମାର ପଖାଳ। ଆଉ ଏବେ ବାପା ଯୋଉ ମିକ୍ସଚରଟା କିଣିକି ଆଣିଛନ୍ତି, ସେଇଟା ଖାଇଦେବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ପୁଅକୁ ତା ଗିଫ୍ଟ ଦେବା। ତ ଆମର ଖାଇବା ସରିଗଲାଣି ଆଉ ପୁଅ ବି ରେଡ଼ି ହେଇକି ବସି ପଡ଼ିଲାଣି। ତ ଚାଲନ୍ତୁ ତାକୁ ଆଣିକି ତା ଯୋଉ ଗିଫ୍ଟଟା ଥିଲା ତାକୁ ଦେଇଦେବା। ସେ କିନ୍ତୁ ଆଗ ଗିଫ୍ଟ ଦେଖିକି କହିବ କି ଗିଫ୍ଟ ଭିତରେ କ'ଣ ଅଛି।
ଗୋଟେ ମିନିଟ୍ କଥା।
ତାପରେ ଯାଇକି ଅନବକ୍ସିଂ ହବ, ହେଲା? କ'ଣ କହୁଛୁ?
ସେ କହିସାରିଲା ପରେ ଅନବକ୍ସିଂ ହବ ନା।
ଚାଲନ୍ତୁ ପୁଅକୁ ଦବା ତା ଗିଫ୍ଟ ଆଉ ସେ ଖୋଲିକି କହିବ।
ଅନବକ୍ସିଂ କରିଦେ, ତାପରେ କହିବି।
ନା ନା, ଦିଅ ତାକୁ ଦିଅ, ସେ ଦେଖିକି
ସେ ଦେଖିଏ, କହ ଏଟା କଣ ବୋଲି।
ଟଚ୍ କରିକି କହ ଏଥିରେ କଣ ଅଛି।
ଚକୋବେଟା କି?
ନା ନା, ତୁ ଦେଖିକି କହ, ଦିଅ।
ଦୌଡ଼ା
କହ ଆଗେ।
ଦିଅ ତାକୁ, ହଁ।
ଗୋଟେ ଚକୋବେଟା।
ତୁ ଦେଖ, କହ।
ଆଗ କହ, ତୁ ଟାଇମ
ଠିକ ନ କଲେ ତାପରେ ସେ ନିଜେ ଖୋଲିକି ବାହାର କରିବ।
ନା ନା।
ସେ ଆଗ
ତାକୁ ଦେଖିକି କହୁ ତା ଭିତରେ କଣ ଅଛି।
ଝଲଉଛି।
ଚକୋବେ।
ନା ନା।
ଯାହା ଥିଲା ମହାମାରୀ ପଡି।
ନା।
ନା।
ତୁ ଖୋଲିକି ଦେଖିବୁ ନାହିଁ?
ସିଓର କହୁଥିଲୁ, ମୁଁ ଏମିତି ଦେଖିଦେବୁ କହିଦେବି ସାଙ୍ଗେ ଗୋଟେ
କଣ ଅଛି କହ?
ପ୍ୟାକିଂ କରିନି।
ହଁ।
ଆଁ?
ଗିଫ୍ଟ ପ୍ୟାକିଂ କରିନି।
କିଏ କହିଲା?
ତା ଭିତରେ ଦେଖିକି କହ କଣ ଅଛି।
ଆଉ ଭିତରେ ମୁଁ ଗୋଟେ କଣ ପେଟରେ ଏବେ ଜିନିଷଟା ଅଛି, 3D photo.
ହଁ। କଣ ପେଟରେ?
କଣ ଅଛି କହ।
3D photo frame.
ନା ନା।
ଏଟା 6D।
କଣ ମୁଁ କହିଦଉଛି।
କହ ତା ଭିତରେ କଣ ଅଛି।
ମୁଁ କହିପାରିବିନି।
ହଉ, କହିପାରିବୁ ନା ପାରିବୁନି?
ନା।
ଏଠି ହାରିଗଲା।
ଗୋଟେ ହାଲି।
ହଉ, ଗୋଟେ।
ଚିରି ଦେଲାଣି, ଆଗେ ଚିରି ଦେଲାଣି।
ହଁ।
ଭିଡିଓ ଅନ୍ ଅଛି ନା?
କହିପାରିଲାନି ବା।
ହଁ।
ହଁ, ସେ କହିପାରିଲାନି ବା, କହିଥିଲା ମୁଁ କହିଦେବି, କହିପାରିଲାନି। ଖୋଲି ପାରିବୁ ନା ନା ଯିବ?
ମୁଁ ଯାଏ।
ନା, ଖୋଲିଦେମି।
ନା, ଖୋଲି ପାରିବୁନୁ।
ତା ରିଆକ୍ସନ ଟା ନବା ଦେଖିକି।
କୋଳରେ ବଇଛି।
ଏ କଣ ଅଛି? ଆଇପ୍ୟାଡ ହେରିକା ଅଛି କଣ?
ନା।
ତୁ ଆଉ କିଛି କରନା।
ଦେଖିଲା।
ର, ତୁ ଆଉ କିଛି କରନା।
ପାଟି କରନା, ରହ।
ଭିତରେ କଣ
ନା, ତୁ କହିଦେ। ହଉ, ତୁ କହିଦେଲୁ ଚକୋବେ, ହଉ ଠିକ ଅଛି। ଚକୋବେର ଖୋଳ ବାହାରିଲା, ଚକୋବେ ଖୋଳ ଭିତରେ କଣ ଅଛି?
ଏଟା ଖୋଲିଦେ, ଜଟା ଖୋଲିଦେ। କୋଉଠି ଚକୋବେ?
ନା।
ଖାଇଛି।
ଭିତରେ କଣ?
ତା ଭିତରେ କଣ ଅଛି ଦେଖେ, ଚକୋପେ ନାହିଁ। ପୁରା ଚକୋପେ ଖୋଳରେ ପ୍ୟାକିଂ ହେଇଛି।
ପାଟି କରନା।
ତା ଭିତରେ କଣ ଅଛି କହ। ହଉ ଟିକେ, ଚକୋବେ ଖୋଳ ତ ଟିକେ ହଲେଇକି ଦେଖୁନୁ ତା ଭିତରେ କଣ ଅଛି। କଣ ଅଛି? ଚକୋବେ। ଆ ଭିତରେ 15ଟା ଚକୋବେ ଅଛି।
ଟୋଟାଲ ନାହିଁ ବେ।
ଭିଙ୍ଗ କାଗଜ କିଏ ଆସେ? କଣ ଦେବେ?
କଣ ବସିବ? କଣ କି ବେ?
ହୁଁ।
କଣ?
ତ ମୋର ଚକୋଲେଟଟା।
ହଁ।
ମୋର।
ତୋ ପେଣ୍ଟ ହଁ, ଏଇ ଲୋ, ଏଇ।
ହୁଁ।
ପିନ୍ଧିବୁ।
କିଏ କାହାର ତ ବୁଦ୍ଧି ଦେଲା ବେ।
କେଜାଣି। ଆଉ ପ୍ୟାଣ୍ଟ ଅଛି?
ହଁ।
ଏ କଳା ପ୍ୟାଣ୍ଟ ଗଞ୍ଜିଟାକୁ ନେଇଯିନି ବାବା। ଆଉ ଦିଟା ଗିଫ୍ଟ ଅଛି ବା।
ନା, ଏଇଟା କେମିତି ଲାଗିଲା କହ?
ବେକାର।
ଏଟା ଭଲ ଲାଗିଲା ନା ଖରାପ ଲାଗିଲା କହ?
ଏ ଡ୍ରେସଟା ଭଲ ହେଇଛି ନା?
ହଁ, ମତେ ବାବା, ମୁଁ ନିଜେ ଆଣିଛି।
ଆଉ ଗୋଟେ ଅଛି, ରହ, ଆଣନ୍ତୁ।
ହଁ।
ଜାଣିବି।
ସେ କେତେ ଖୁସିରେ ଝାଳ।
ଛି।
ତା ମନଟା ଦୁଃଖ ହେଇଗଲା, ପୁରୁଣା ଡ୍ରେସକୁ ଇଏ କଲା।
ଲାଷ୍ଟ ଗିଫ୍ଟ ଆମର ଅନବକ୍ସିଂ ହେଇଗଲା।
ବେକାର।
ଆଉ ଆମର ଗୋଟେ ଲାଷ୍ଟ ଗିଫ୍ଟ ଅଛି। ଆଉ ଚକୋପେ ବା ଭିତରୁ ବାହାରିଲା, ଖାଇଥିଲା। ଏବେ ପୁଅକୁ ଦେବା ସେକେଣ୍ଡ ଗିଫ୍ଟ, ଆଣ।
ମନଟା ତୋର ଦୁଃଖ ହେଇଗଲା କି?
ଜାଣିଛି, ଆମର ଫଟୋ ପ୍ରେମୀ ଅଛି। ହେଲେ ମା କହୁଛି ଚଉଡ଼ା ଇଏ।
ଦେଖିବା ଆଉ ଗୋଟେ କଣ।
ଦିଅ।
ନେ, ଏଥିରେ କଣ ଅଛି ଦେଖ।
ପୁରୁଣା ଜିନିଷ କିଛି ନଥାଉ, ମକତ ଫୋପାଡ଼ି।
କଣ ତା ଭିତରେ କଣ ଅଛି କହ, ନକଲି କି?
କଣ ଅଛି କଣ ନକଲି?
ହଁ, ମୋରି ଘଣ୍ଟା ଦବା, ମୁଁ ତ ବସ୍ତେ ପାଠ ପଢୁଥିଲି।
ଛାଡ଼େ ତ
ଖୋଲ।
ନା ନା।
ମୋରି ଘଣ୍ଟା।
ନା ନା, ଘଣ୍ଟା ନୁହେଁ।
ମୋରି ଫାଷ୍ଟ ଅଛି।
ନା ନା, ଘଣ୍ଟା।
କହୁଛି ବା।
ମୁଁ କହୁଛି ଜାଣିଦବ ଘଣ୍ଟା ଦବାଟା। ସବୁ ପୁରୁଣା, କୋଉଟା ବି ନୂଆ ନୁହେଁ। ଦେ, କଲ କଲ।
କହୁଛି ମୋରି ଫାଷ୍ଟ ଅଛି। ମୋରି ଘଣ୍ଟା ନାହିଁ କି ମୋରି ଇଏରେ ଗିଫ୍ଟ ଦଉନି। ଯାହା କଣ ଅଛି ଆଣ।
ଦେ, ଆଉ ଗୋଟେ କଣ ଅଛି ଆଣ।
ଆଉ କାହିଁକି?
ଆଉ ଗୋଟେ ସିଓର ଫଟୋ ପ୍ରେମୀ।
ଆଉ ନାହିଁ କିଛି।
ଦେ, ଆଉ ଗୋଟେ କଣ ଅଛି ଆଣ ଆଣ।
ତ ପୁଅ ଉପରେ ଦିଦି ଥର ପ୍ରାଙ୍କ ହେଇସାରିଲାଣି। ଆଉ ଦିଦିଟାଙ୍କ ତ ତାର ପୁରୁଣା ଜିନିଷ, ଗୋଟେ ହଉଛି ତାର ଗେଞ୍ଜି ପେଣ୍ଟ, ଆଉ ଗୋଟେ ହଉଛି ଘଣ୍ଟା।
ତାରି ଘଣ୍ଟା।
ଏବେ ହଉଛି ଦେବା ଲାଷ୍ଟ ଫାଇନାଲ ଗିଫ୍ଟ। ଆ ଭିତରେ କିଛି ପ୍ରାଙ୍କ ନାହିଁ। ଆ ଭିତରେ ହଁ, ଠିକ ଅଛି, ଫଟୋ ଫ୍ରେମ୍ ମାନିଯିବା ଆଉ ଫଟୋ ଫ୍ରେମ୍ ଆଉ।
ଫଟୋ ଫ୍ରେମଟା।
ଖୋଲ ତା ଭିତରେ।
ସେ ସବୁ ଫଟୋ ଫ୍ରେମ୍ କଥା ହେଇଗଲାଣି।
ଆସ୍ତେ ଖୋଲ, ଭାଙ୍ଗିଯିବ।
କହୁଛି ବୁଝି ସବୁ କାହାର ଥିଲା।
ଆସ୍ତେ, ଛାଡ଼ି ଛୁଡ଼ି ଯିବ କୁଆଡ଼େ।
ସେ ରାଗିଗଲାଣି ଆଉ ଝାଳ ଫାଳ ହେଇଗଲାଣି ସେ ପୁରା। ସେ କେତେ ଏକ୍ସାଇଟେଡ ହେଇ ଖୋଲୁଛି ନା କହନି ଚକୋପେ। ଏ ମୁଁ ବି ଜାଣିନଥିଲି ଏଇଟା ଚକୋପେ ଭିତରେ ଅଛି ବୋଲି।
ବାପା।
ମୁଁ କହିଥିଲି ଗୋଟେ କୋଳ ଭିତରେ ପୁରେଇବ।
ବାହାରିଲା?
ହେଲୋ, ସକାଳ ସାର୍ ଫଟୋ ଥିବ।
ଦେଖିବା।
ହଁ, ତାର ଭିତରେ ଏଇ ବୁଦ୍ଧି ଏଇ ଫଟୋ ଦେଇଥିଲା।
ତାହେଲେ yellow colour।
ଏ, ଏଇଟା କଣ ହେଇଛି?
ଧର।
ଧର ଧର, ଫଟୋଟା ଧର।
କହିଲେ ୟେଲୋ କଲର ସାର୍ଟ ଫଟୋ ଥିବ।
ୟେଲୋ କଲର ଅଛି।
ସେ ଏଟା କହୁନି, ସେ ଆଉ ଗୋଟେ କହୁଛି।
ନା, ଏଇଟା ନା।
ଜରୁର ଖୋଲିଦବୁ, ଖୋଲିଦବୁ।
ହଁ, ଏଇଟା କଣ ରହିବ? ଯାହା ଦେଇକି।
ତମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେଇଛ?
ଦ।
ମୁଁ କହିଥିଲି କରିବନି।
ଦେଇ ଫଟୋ କଥା ଟାଣି ଦେବୁ।
ଭଲ ଲାଗୁଛି?
ଦେଖଉନୁ ଆଡକୁ, ଭିଡିଓ ଦେଖା।
ଦେଖା ଟିକେ।
ହଁ, ମୁଁ ଟିକେ ନିଜେ।
ନୂଆ, ଏଟା ହଉଛି ନୂଆ।
ହଁ, ଏଇଟା କଣ ପୁରୁଣା ତୋର ଆଗରୁ ଥିଲା, ମାନେ ଏଇ
ଫଟୋ ଆମର ଆଗରୁ ନଥିଲା କି?
ଫଟୋ ଆଗରୁ ସାଙ୍ଗେ ସାଙ୍ଗେ ଉଠେଇ ଦେଇଥାନ୍ତୁ କି?
ଇଆଡେ ବୁଲା। ଏଇ ଦେଖନ୍ତୁ, ଏଇଟା ଯୋଉ ଠିଆ ହେଇଛି ମୋଟା ଦେଖାଯାଉଛି ପୁରା, ଗାଲ ଫାଲ ନୁହେଁ?
ହଁ, ମତେ ଗୋଟେ।
ସେତେବେଳେ ମୋଟା ହେଇଥିଲା। ଏଟା କୁଆଡେ ଯାଇଥିଲା, କଣ ଫଟୋଟା ଉଠେଇଥିଲା?
ଏଟା ବିରଜା, ଦେଖୁନୁ ରଥ ଦେଖାଯାଉଛି, ବିରଜା ରଥ।
ଫଟୋଟା କିଏ କିଏ ଦେଇଥିଲା?
ମୁଁ ଦେଇଥିଲି ଏଇଟା, ବାପା ଏଟା ଆପେ ଆପେ ଦେଇଛନ୍ତି, ମତେ କହିନାହାନ୍ତି। ତ ଗାଇଜ, ଏବେ ଟାଇମ୍ ହେଇଗଲାଣି 11ଟା ବାଜିବ, 10ଟା 47। ଆଉ ଯେମିତି ଆପଣମାନଙ୍କୁ ଖରାବେଳେ କହିଥିଲି କି ଆଜି ରାତିରେ ଆମର ହେବ ବିରିୟାନୀ। ଯେହେତୁ ଆଜି ପୁଅର ବାର୍ଥଡେ, ରୁଟି ହେବନି, ସେଥିପାଇଁ ଆଜି ହେବ ଭେଜ୍ ବିରିୟାନୀ। ତ ବିରିୟାନୀ ହେଇସାରିଲାଣି, ତାର ରେସିପି ଆପଣମାନଙ୍କୁ ମିଳିଯିବ ସର୍ଟସ୍ ଭିଡ଼ିଓରେ। ତ ଏବେ ଚାଲନ୍ତୁ ଦେଖିବେ, ଏବେ ମୁଁ ଆପଣମାନଙ୍କୁ ସେୟାର କରିବି ବିରିୟାନୀଟା କେମିତି ହେଇଛି ଖାଇକି। ଆମ ଭେଜ୍ ବିରିୟାନୀ ରେଡ଼ି, ତା ସହିତ କଚୁମ୍ବର ବି ରେଡ଼ି। ଆଉ ଆଜି କଚୁମ୍ବର ଟିକେ ଦହିଟା କମିଗଲା, ଆଉ ସେଦିନ ବହୁତ ହେଇଥିଲା ବୋଲି ଆଜି କମିଯାଇଛି। ଆଉ ଟେଷ୍ଟ ଭଲ ହେଇଛି। ଓ ତତେ କେମିତି ଲାଗୁଛି?
ହଁ।
ଆଉ ତ ସବୁ ପଡ଼ିଛି, ପନିର, ପରିବା, ସୋୟାବିନ୍ ସବୁ। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି।